ଏଇଟା ହେଉଛି ବହୁତ ସଂକ୍ରମକ ରୋଗ ଆଉ ରେସ୍ପିରେଟରୀ ଇନଫେକ୍ସନ୍ ଦ୍ୱାରା ବା ରେସ୍ପିରେଟରୀ ମୋଡ୍ ଦ୍ୱାରା, ଏଇଟା କାଶ ବା ଛିଙ୍କ ଦ୍ୱାରା ଏଇଟା ଜଣଙ୍କ ଠାରୁ ଆଉ ଜଣଙ୍କୁ ଟ୍ରାନ୍ସମିଟ୍ ହେଉଛି। ଆଉ ଏଥିରେ ମେନଲି ଆମର ଲଙ୍ଗସ୍ ବା ଫୁସଫୁସ ଗୁଡ଼ାକ ଏଫେକ୍ଟ ହେଉଛି, ତାପରେ ଆମର ଅନ୍ୟାନ୍ୟ ଅର୍ଗାନକୁ ଏଫେକ୍ଟ କରୁଛି। ତ ଏଇଠି ଆମେ ଜାଣିବା ଦରକାର ଯେ ଯଦିଓ ଏଇଟା ବହୁତ ହି ସଂକ୍ରମକ ରୋଗ, ଯଦି 100 ଲୋକଙ୍କୁ ଆକ୍ରାନ୍ତ କରୁଛି, ତାହେଲେ 80 ଭାଗ ଲୋକ ଏଇଟା ବହୁତ ମାଇଲ୍ଡ ସିମ୍ପଟମ୍ସ ଏକ୍ସପିରିଏନ୍ସ କରିବେ। 80 ଭାଗ ଲୋକଙ୍କୁ ହସ୍ପିଟାଲାଇଜେସନ୍ ଦରକାର ନାହିଁ। 15% ଲୋକଙ୍କୁ, 100ରୁ 15% ଲୋକଙ୍କୁ ମଡରେଟ୍ ଡିଜିଜ୍ ହେଇପାରେ, ଯେଉଁଠିକି ହସ୍ପିଟାଲାଇଜେସନ୍ ବା ଆଇସୋଲେସନ୍ ୱିଥ୍ ଅକ୍ସିଜେନ୍ ସପୋର୍ଟରେ ଆମେ ଟ୍ରିଟ୍ କରିଦେଇ ପାରିବା। ଆଉ ଓନ୍ଲି 5% ଲୋକଙ୍କୁ ବା 100 ଭାଗରୁ 5 ଭାଗ ଲୋକଙ୍କୁ ହିଁ ICU କେୟାରଟା ଦରକାର ହୁଏ, ଯେଉଁଠିକି ଭେଣ୍ଟିଲେଟର ହେଲା, ଅକ୍ସିଜେନ୍ ସପୋର୍ଟ ହେଲା ବା କଣ୍ଟିନ୍ୟୁଆଲ୍ ମନିଟରିଂ ହେଲା, ସିଭିୟରିଟି ଅଫ୍ ଡିଜିଜ୍ଟା ଯେଉଁଠି ଅଧିକ ରହୁଛି। ଖାଲି 5% ଲୋକମାନଙ୍କୁ ହିଁ ଏଇ ଜିନିଷଟା ଦରକାର ହୁଏ। ଏଇଟା ଗୋଟେ ଜେନେରାଲ ପରସେପସନ୍, ବହୁତ ଲୋକଙ୍କୁ ଗୋଟେ ଭୟ ରହିଯାଇଛି ଯେ ମୋତେ ଯଦି କୋଭିଡ଼ ଇନଫେକ୍ସନ୍ ହେଉଛି ତାହେଲେ ମାରାତ୍ମକ ଏଇଟା, ମୋର ଡେଥ୍ ହେଇଯିବ, ମୋର ଫ୍ୟାମିଲି ମେମ୍ବର୍ସକୁ ଏଫେକ୍ଟ କରିବ। କିନ୍ତୁ ବହୁତ ଲୋକଙ୍କୁ ଆଜିକାଲି ଆପଣ ଏବେର ଓଡ଼ିଶାରେ ଯେତିକି ନମ୍ବର ଅଫ୍ କେସେସ୍ ବା ନମ୍ବର ଅଫ୍ ଡେଥ୍ସ ବି ଆମେ ଯଦି ଦେଖିବା, ତାହେଲେ ଡେଥ୍ ପ୍ରପୋର୍ସନଟା ବହୁତ ହି କମ୍, ଲେସ୍ ଦାନ୍ 1% ହିଁ ରହୁଛି। ସେଥିପାଇଁ ଆମେ ଏତେ ଭୟ କରିବା ଦରକାର ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ କୋଭିଡ଼ ହସ୍ପିଟାଲ୍ସ, ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ୍ସ ତିଆରି ହେଇଛି, ସେଇଠି ICU support ଅଛି, ଭେଣ୍ଟିଲେଟର ସପୋର୍ଟ ଅଛି, ବେଡ୍ସ ଅଛି, ଅନ୍ୟାନ୍ୟ ଯାହା ବି ସପୋର୍ଟିଭ୍ ଟ୍ରିଟମେଣ୍ଟ ଦରକାର ସବୁ facilities, most importantly oxygen and ventilator facility ସବୁ ବି କରାଯାଇଛି ସେଠି ଯାହା ଦରକାର ଅଛି। ଆଉ ଯାହା ବି ଯେତିକି ହ୍ୟୁମାନ୍ ରିସୋର୍ସେସ୍ ଅଛନ୍ତି ବା health care providers, doctor, staff nurses, ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍, ସାନିଟାରୀ ୱାର୍କର୍ସ, ସମସ୍ତଙ୍କୁ ପୁରା ବହୁତ ଭଲ ଭାବରେ ଟ୍ରେନିଂ ସମସ୍ତଙ୍କୁ ଦିଆଯାଇଛି। ଯେହେତୁ ଏଇଟା ନୂଆ ରୋଗ, ଏଇଟା ବିଶ୍ୱ ପାଇଁ ଆକ୍ଚୁଆଲି ନୂଆ ରୋଗ, ଏଟାକୁ କେମିତି ଡିଲ୍ କରିବା ଇନିସିଆଲ ପାର୍ଟରେ ଟିକେ ଡିଫିକଲ୍ଟି ରହୁଥିଲା। ଏବେ ବି ଆମ ପାଖରେ ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ଜେନେରାଲ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦିଆଯାଉଛି। ତ ସବୁ ହେଲ୍ଥ କେୟାର ଷ୍ଟାଫ୍ ମାନଙ୍କୁ, ହସ୍ପିଟାଲ ଷ୍ଟାଫ୍ ମାନଙ୍କୁ ସବୁ ଲେଭେଲରେ ପୁରା ଭଲ ଭାବରେ ଟ୍ରେନିଂ ଦିଆଯାଇଛି ଯେ ଯଦି କୋଭିଡ଼ କେସ୍ ଆସିବ ତାହେଲେ ତାକୁ କେମିତି ଡିଲ୍ କରାଯିବ, କେମିତି ସବୁ ପ୍ରୋଟୋକଲ୍ ମେଣ୍ଟେନ୍ କରିବ। ତ ହସ୍ପିଟାଲ୍ସରେ ଜେନେରାଲି ଗୋଟେ ଟ୍ରାଏଜ୍ ଏରିଆ ଥିବ, ସେଇଠିକି ଆମେ ଡିଟର୍ମିନ୍ କରୁଛେ, ହଁ, ଏଇଟା କୋଭିଡ଼ ପାଥୱେରେ ପ୍ରୋସିଡ଼ କରିବା କି ଏଇଟା ନନ୍ କୋଭିଡ଼ କେସ୍। ଯଦି କୋଭିଡ଼ ପାଥୱେରେ ପ୍ରୋସିଡ଼ କରୁଛେ ତାହେଲେ ଟେଷ୍ଟିଂ କେମିତି କରିବା, କେଉଁଠି ହେବ। ଇନଫେକ୍ସନ୍ ପ୍ରିଭେନ୍ସନ୍ କଣ୍ଟ୍ରୋଲ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ଏଇଟା ଯଦି ଆମେ ଭଲ ଭାବରେ ମେଣ୍ଟେନ୍ କରିପାରିବା, ତାହେଲେ ହସ୍ପିଟାଲରେ ହେଲ୍ଥ କେୟାର ଷ୍ଟାଫ୍ମାନଙ୍କୁ ଇନଫେକ୍ସନ୍ଟା ହେବ ନାହିଁ। ୱେଷ୍ଟଟା କେମିତି ସେଗ୍ରିଗେଟ୍ ହେବ, ୱେଷ୍ଟଟାକୁ କେମିତି ମ୍ୟାନେଜ୍ କରିବା, କେଉଁଠି ଡିସ୍ପୋଜ୍ କରିବା, ଯିଏ ୱେଷ୍ଟ ମ୍ୟାନେଜ୍ କରୁଛି ବା ହ୍ୟାଣ୍ଡେଲ୍ କରୁଛି ତାର ସେଫ୍ଟିଟା କେମିତି ରହିବ, ସିଏ କେମିତି ସେଫ୍ ରହିବ ନିଜକୁ, ଆଇସୋଲେସନ୍ ୱାର୍ଡ଼ରେ ଆମେ ଯେଉଁଠି କେସ୍ ରଖୁଛେ ସେଇଠି ଷ୍ଟାଫ୍ ନର୍ସ ମାନଙ୍କର କ'ଣ ସେଫ୍ଟି ଦରକାର, ସେ କ'ଣ ପ୍ରୋଟୋକଲ୍ ଫଲୋ କରିବେ, ଏଇସବୁ ଜିନିଷରେ ଟ୍ରେନିଂ ଦିଆହେଇଛି, ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରାଯାଇଛି, ହ୍ୟୁମାନ୍ ରିସୋର୍ସ ଯେତିକି ଅଛନ୍ତି ସେଇ ହିସାବରେ ମ୍ୟାପିଂ କରାଯାଇଛି ଯେ କେମିତି ଆମେ କେସ୍ ଆସିଲେ କେମିତି ଆମେ ମ୍ୟାନେଜ୍ କରାଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫୁଲ୍ ଷ୍ଟ୍ରେନ୍ଥରେ ସବୁ ଜିନିଷକୁ ଏଟାକ ସବୁ ଆଖି ଆଗରେ ରଖିକି ଅଲ୍ the critical ଏରିଆସ୍ ଯେଉଁଠିକି ଦେଖିବା ବା ଜାଣିବା ଦରକାର ବା କରିବା ଦରକାର, they have done all those. ଆମର ହସ୍ପିଟାଲ ସେଟିଂରେ ହସ୍ପିଟାଲ ଷ୍ଟାଫ୍ର ସେଫ୍ଟିଟା ବହୁତ ଇମ୍ପର୍ଟାଣ୍ଟ। ହସ୍ପିଟାଲ ଯେହେତୁ ସେମାନେ କେସେସ୍କୁ ଡିଲ୍ କରୁଛନ୍ତି, ଅତି କ୍ଲୋଜ୍ ସ୍ପେସ୍ରେ, କ୍ଲୋଜ୍ କ୍ୱାର୍ଟର୍ସରେ ଡିଲ୍ କରୁଛନ୍ତି, ଡେଲି ପେସେଣ୍ଟସ୍କୁ ଦେଖୁଛନ୍ତି, it is very important that ଆଉ ଆମର ହସ୍ପିଟାଲ ଷ୍ଟାଫ୍ର ସେଫ୍ଟି ନିହାତି ଏନସିଓର କରିବା ଦରକାର। ଆଉ Government of Odisha has taken all the steps and is committed to ensure the safety of the hospital care staff. ସେଠି PPE kits, personal protection equipment, PPE kits provide କରାଯାଇଛି ସବୁ ଷ୍ଟାଫ୍ମାନଙ୍କୁ, ମାସ୍କ ପ୍ରୋଭାଇଡ଼ କରାଯାଇଛି, ସାନିଟାଇଜର୍ସ ପ୍ରୋଭାଇଡ଼ କରାଯାଇଛି, ପ୍ରୋଟୋକଲ୍ସ ଆଣ୍ଡ ଟ୍ରେନିଂ ଦିଆଯାଇଛି ଯେ ୱେଷ୍ଟ କେମିତି ହ୍ୟାଣ୍ଡେଲ୍ କରାଯିବ। Donning and doffing, especially PPE କିଟ୍ର ଗୋଟେ ପ୍ରୋସିଜର୍ ଅଛି, ଗୋଟେ ପଦ୍ଧତି ଅଛି ଯେ ସେଇଟା କେମିତି ପିନ୍ଧାଯାଏ, ତାକୁ ଡନିଂ ଆମେ କହୁ, ତାକୁ ପୁଣି କେମିତି କଢ଼ାଯାଏ। ଡନିଂ ଠୁ ବେଶୀ ଇମ୍ପର୍ଟାଣ୍ଟ ହେଉଛି କେମିତି PPE କିଟ୍ଟାକୁ ଖୋଲାଯିବ ଆଉ କେଉଁଠି କେମିତି ତାକୁ ଡିସ୍ପୋଜ୍ କରାଯିବ। କାହିଁକି ନା ପେସେଣ୍ଟ ଦେଖି ସାରିଲା ପରେ PPE କିଟ୍ଟା ବା ଯେଉଁ ଉପର କଭରିଂ ବା ଗାଉନଟା ଥାଏ, that becomes ଇନଫେକ୍ସିୟସ୍। ତ ସେଇଟାକୁ ନିହାତି ଭାବରେ କେମିତି ଡିସ୍ପୋଜ୍ କରିବେ। ଆଉ ପ୍ରତିଟା ପେସେଣ୍ଟ କେୟାର ଏରିଆ ପାଖରେ ଗୋଟେ ଆଇଡେଣ୍ଟିଫାଇଡ୍ ସ୍ପେସ୍ କରାଯାଇଛି, ଯେଉଁ ଜାଗାରେ ଆମର ଷ୍ଟାଫ୍ ନର୍ସ ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ସେମାନେ PPE kit ପିନ୍ଧିବେ। ଆଉ there is a separate area ଯେଉଁଠିକି PPE କିଟ୍ଟାକୁ ଡଫିଂ କରାଯିବ ବା କଢ଼ାଯିବ। କଢ଼ା ହେଇକିରି ସେଇଠୁ ତାକୁ କେମିତି ସେଗ୍ରିଗେଟ୍ କରିକି ତାର ମ୍ୟାନେଜମେଣ୍ଟଟା କେମିତି କରାଯିବ। So that is very important. ଆଉ ଇନଫେକ୍ସନ୍ ପ୍ରିଭେନ୍ସନ୍ କଣ୍ଟ୍ରୋଲ ପାଇଁ ପୁରା ପ୍ରୋଟୋକଲ୍ ରହିଛି, କେଉଁ ପ୍ରକାର ୱେଷ୍ଟକୁ କେମିତି ଡିଲ୍ କରାଯିବ, କେମିତି ହସ୍ପିଟାଲ କ୍ଲିନିଂ କରାଯିବ, ପ୍ରତିଟା ସର୍ଫେସ୍ କ'ଣ ଦେଇକରି କ୍ଲିନିଂ କରାଯିବ, ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍, 1% ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ରେ କ'ଣ କରାଯିବ, କେଉଁ କେଉଁ ଏରିଆଜ୍ ଗୁଡ଼ାକ କ୍ଲିନ୍ ହେବ, ଅଦର ନନ୍ ମେଡ଼ିକାଲ ସର୍ଫେସେସ୍ ବା non treatment area surfaces, tables and chairs, ତାକୁ କେମିତି କ୍ଲିନ୍ କରାଯିବ। ତ ସବୁ ପାଇଁ ପ୍ରୋଟୋକଲ୍ ଅଛି ଯେ କେଉଁ ଇକ୍ୱିପମେଣ୍ଟକୁ କେମିତି କ୍ଲିନ୍ କରାଯିବ। ତ ପ୍ରତିଟା ଏରିଆ ପାଇଁ there is a specific protocol. ଆଉ ସବୁ ଷ୍ଟାଫ୍କୁ, ହସ୍ପିଟାଲ ଷ୍ଟାଫ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟ୍ରେନିଂ ଦେଇଛନ୍ତି ସମସ୍ତଙ୍କୁ ଆଉ କିଟ୍ସ ବି ଦେଇଛନ୍ତି ଯେ ଏଇଟା କେମିତି ବ୍ୟବହାର କରିବ, କେମିତି ମେଣ୍ଟେନ୍ କରିବ ଆଉ କେମିତି ଡିସ୍ପୋଜ୍ ଅଫ୍ କରିବ। So that is important, including ସବୁ levels of staff, including ambulance drivers, frontline functionaries, ASHA, ANM, anganwadi worker ଠୁ ଆରମ୍ଭ କରି ପ୍ରତି ହସ୍ପିଟାଲର ପ୍ରତିଟା ଷ୍ଟାଫ୍ମାନଙ୍କୁ ଏଇ ଜିନିଷ ଟ୍ରେନିଂ ଦିଆହେଇଛି। ନିଜ ସେଫ୍ଟି କେମିତି ମେଣ୍ଟେନ୍ କରିବ, ପେସେଣ୍ଟ ସେଫ୍ଟି କେମିତି ମେଣ୍ଟେନ୍ କରିବ, କେଉଁ ଏରିଆରେ କେଉଁ PPE ପିନ୍ଧାଯିବ, କେଉଁଠି କେବଳ ସର୍ଜିକାଲ ମାସ୍କ ଲାଗିବ, କେଉଁଠି ଗ୍ଲୋଭ୍ସ ଆଣ୍ଡ ମାସ୍କ ଦରକାର ହେବ, କେଉଁଠି ଫୁଲ୍ PPE ପିନ୍ଧିବେ, କେଉଁ ଜାଗାରେ କ'ଣ କରିବେ, ସେଇ ଜିନିଷ ଗୁଡ଼ାକ ସବୁ ସେଥିରେ ଡିଫାଇନ୍ କରାହେଇଛି as per Government of India protocol. Government of Odisha B protocol ବନେଇଛନ୍ତି ଆଉ ସେଇଟା ନେଇକିରି ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି ଆଉ ପ୍ରାକ୍ଟିସ୍ କରୁଛନ୍ତି। ଯେତେବେଳେ ଜଣେ ପେସେଣ୍ଟ ଆସୁଛନ୍ତି ଏଇଠି, ଆମେ ତାଙ୍କୁ ବି ଆସ୍ୟୁରାନ୍ସ ଆଉ କନଫିଡେନ୍ସ ବି ଦେବା ଦରକାର ଯେ ପୁରା ସବୁଠୁ ଯାହା କେୟାର ତାଙ୍କୁ ଦରକାର, ଯାହା ମେଡ଼ିକାଲ କେୟାର ବା ହସ୍ପିଟାଲାଇଜେସନରେ ଯାହା କେୟାର ତାଙ୍କୁ ଦରକାର ହେଉଛି, ସବୁ ଜିନିଷ ଏଇଠି ପ୍ରୋଭାଇଡ଼ କରାଯିବ। ଆଉ ଜେନେରାଲି ଆମେ ଅନ୍ୟାନ୍ୟ ରୋଗରେ ଫ୍ୟାମିଲି ମେମ୍ବର୍ସକୁ ଆମେ ଏଠି ଏଲାଉ କରୁ ରହିବା ପାଇଁ, କିନ୍ତୁ ଏଇଠି ତାଙ୍କ ସେଫ୍ଟି ଚାହିଁ ଆମେ ଫ୍ୟାମିଲି ମେମ୍ବର୍ସକୁ ଏଇଠି ଆଲାଉ କରାଯାଉ ନାହିଁ। ଆଉ ଆଟମୋଷ୍ଟ କେୟାର ଏଠି ଦିଆଯାଉଛି ତାଙ୍କର, not only the medical part of it but also psychological part of it. Government of Odisha psychosocial counseling training ବି ଦେଇଛି to the health care providers ହେଲା, ହସ୍ପିଟାଲରେ ଯେ କାଉନସିଲର୍ସ ମାନେ ଅଛନ୍ତି। କଟକରେ ଆମର ମେଣ୍ଟାଲ ହେଲ୍ଥ ଇନଷ୍ଟିଟ୍ୟୁଟ୍ ସହାୟତାରେ ବହୁତ ଗୁଡ଼ାକ ଟ୍ରେନିଂ ଆଉ ନିମହାନ୍ସ ସାଥିରେ ମିଶିକିରି ବହୁତ ଗୁଡ଼ାକ ଟ୍ରେନିଂ ବି କରାଯାଇଛି, ଯେଉଁଠି ହେଲ୍ଥ କେୟାର ପ୍ରୋଭାଇଡ଼ରମାନଙ୍କୁ ବି ଟ୍ରେନିଂ ଦିଆଯାଇଛି ଯେ କେମିତି ପେସେଣ୍ଟକୁ କେମିତି ଡିଲ୍ କରିବେ, ତାଙ୍କର ଯେଉଁ ଫିୟର୍ସ ରହିଛି ତାଙ୍କୁ କେମିତି ସେ କାଉନସେଲ୍ କରିକି ବୁଝେଇବେ ଯେ ଏଇଟା ଏମିତି ବହୁତ ଫେଟାଲ ରୋଗ ନୁହଁ, ଯେଉଁଟାକି ହେଲେ ମାତ୍ରେ ନିଶ୍ଚୟ ଆମେ ମରିଯିବା କି ଡେଥ୍ ହେଇଯିବ, ସେମିତି କିଛି ନୁହଁ। ତ ସେଇ ବିଷୟରେ ତାଙ୍କୁ ଆଶ୍ୱାସନ ଦିଆଯାଉଛି। ଆଉ ରୋଗଟା ଭଲ ହେଇଗଲା ପରେ ସେ ବାପସ ତାଙ୍କ ଘରକୁ ଫେରି ଯାଇପାରିବେ, ତାହେଲେ ଅନ୍ୟମାନଙ୍କୁ ରୋଗ ବି ହେବ ନାହିଁ ବା ସେମାନେ ଅନ୍ୟମାନଙ୍କୁ ସଂକ୍ରମଣ କରିବେ ନାହିଁ। ଆଟ୍ the same time ଯେ ହେଲ୍ଥ କେୟାର ପ୍ରୋଭାଇଡ଼ର ଯିଏ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କର ବି ମେଣ୍ଟାଲ ହେଲ୍ଥଟା ବହୁତ ଇମ୍ପର୍ଟାଣ୍ଟ, କାହିଁକି ନା ସେମାନେ ବି ବହୁତ ୱାର୍କ ପ୍ରେସରରେ, ଷ୍ଟ୍ରେସ୍ରେ, ଷ୍ଟ୍ରେନ୍ରେ ରହୁଛନ୍ତି। ତ ସେଇଥିପାଇଁ ବି ତାଙ୍କୁ ବି ଅଲ୍ ସପୋର୍ଟ ଯାହା ବି ଦରକାର ସେଇଟା ବି ଦିଆଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କ ପାଇଁ ବି ଟ୍ରେନିଂ ବଗେରା କରାଯାଇଛି ଯେ ଯଦି ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ହେଲ୍ପଲାଇନ୍ସ କରାଯାଇଛି ଯେ ସେ କେଉଁଠି କଥା ହେଇପାରିବେ, କାହାକୁ ତାଙ୍କର ଯଦି କିଛି ଇସ୍ୟୁଜ୍ ରହିଛି, whether it is the patient or the provider, ସେ କେଉଁଠିକି କଥା ହେଇପାରିବେ। ସମସ୍ତଙ୍କୁ ଟ୍ରେନିଂ ବି ଦିଆଯାଇଛି ଏ ବିଷୟରେ। ୟୁନିସେଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଥିରେ ମିଶିକିରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସପୋର୍ଟ କରୁଛି। ଆମେ ଅନ୍ୟାନ୍ୟ ମେଟର୍ନାଲ ହେଲ୍ଥ ଆଉ ଚାଇଲ୍ଡ ହେଲ୍ଥ ପ୍ରୋଗ୍ରାମ୍ସ କରି ଆସୁଛୁ, ସପୋର୍ଟ କରି ଆସୁଛୁ। So as a continuation of that ଆମେ ଏଇଥିରେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସପୋର୍ଟ କରୁଛୁ ଇନ୍ ଟର୍ମସ୍ ଅଫ୍ ଟ୍ରେନିଂ, ଟ୍ରେନିଂଟା of all cadres of staff. ଆମେ ଗାଁ ଲେଭେଲରେ ଆଶା, ଅଙ୍ଗନବାଡ଼ି ୱାର୍କର, ANM ଠୁ ଆରମ୍ଭ କରି ବ୍ଲକ ଲେଭେଲ ଷ୍ଟାଫ୍ କୁହନ୍ତୁ ବା ଡିଷ୍ଟ୍ରିକ୍ଟ ଲେଭେଲ ଷ୍ଟାଫ୍ କୁହନ୍ତୁ ବା କୋଭିଡ଼ ହସ୍ପିଟାଲ ଷ୍ଟାଫ୍ କୁ, ସବୁ ଲେଭେଲ୍ସରେ, ଲାଇକ୍ ଆୟୁଷ କାଡର ବା ଆୟୁଷ ମେଡ଼ିକାଲ ଅଫିସର ତାଙ୍କ ଟ୍ରେନିଂ, ପ୍ରାଇଭେଟ୍ ପ୍ରାକ୍ଟିସନର୍ସ ତାଙ୍କ ଟ୍ରେନିଂ, ଡେଣ୍ଟିଷ୍ଟ ହେଲେ ତାଙ୍କ ଟ୍ରେନିଂ, ସବୁ different kinds of health care providers ଆଉ different cadres of health care provider ସମସ୍ତଙ୍କ ଟ୍ରେନିଂସରେ ବି ସପୋର୍ଟ କରାହେଇଛି। ୟୁନିସେଫ୍ ସପୋର୍ଟ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ତା ବାଦେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ହିଁ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ସ ନେଇଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ହେଲା ଏଇଠି, ଗୋଟେ ହେଲା ଯେହେତୁ ଏଇଟା ନୂଆ ରୋଗ, ତାକୁ କେମିତି ସଂକ୍ରମଣ ହେଉଛି, କେମିତି ମ୍ୟାନେଜ୍ କରିବେ, କ'ଣ କରିବେ, ସେଟା ହେଉଛି ଗୋଟେ ପାର୍ଟ। କେମିତି ଟ୍ରିଟ୍ କରିବେ ବା କ୍ଲିନିକାଲ କମ୍ପୋନେଣ୍ଟଟା ଗୋଟେ ପାର୍ଟ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇଠି କମ୍ପୋନେଣ୍ଟ ରହୁଛି ହେଉଛି ICU ଟ୍ରିଟମେଣ୍ଟଟା। ICU treatment ଏତେ ସହଜ ନୁହଁ ଯେ ଆମେ କିଛି ଦିନରେ କି ଦିନେ କି 2 ଦିନରେ ଟ୍ରେନିଂରେ ଆମେ ବୁଝେଇ ଦେଇପାରିବା। ତ ICU କମ୍ପୋନେଣ୍ଟଟା SCB medical college ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଧରଣର ଏଇ ଦାୟିତ୍ୱଟାକୁ ନେଇଛି। SCB medical କଲେଜରେ ଡକ୍ଟର ଜୟନ୍ତ ପଣ୍ଡା ଏଇଟା ଲିଡ୍ କରୁଛନ୍ତି। ଡାଇରେକ୍ଟର ମେଡ଼ିକାଲ ଏଜୁକେସନ୍ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡର ଗାଇଡେନ୍ସରେ ଏଇଟା ନେଇଛନ୍ତି, କରୁଛନ୍ତି। ଆଉ ଏଇଠି ଡିଷ୍ଟ୍ରିକ୍ଟ ମାନଙ୍କ ଠାରୁ ଷ୍ଟାଫ୍ ନର୍ସେସ୍ ଆଉ ଡକ୍ଟର୍ସ ମାନଙ୍କୁ ଡାକିକିରି ତାଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଉଛି। ତାଙ୍କୁ 10 ଦିନ ପୁରା ଏକଦମ ସେ ଲାଇଭ୍ ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ ପୁରା ମ୍ୟାନିକିନ୍ ଉପରେ ଏଇଠି ପ୍ରାକ୍ଟିସ୍ କରନ୍ତି, so that they will be able ଯାଇକିରି ବାପସ ସେମାନେ ଡିଷ୍ଟ୍ରିକ୍ଟରେ ICU manage କରିପାରିବେ, ICU maintain କରିପାରିବେ। କାହିଁକିନା ICU ଟ୍ରେନିଂଟା ଏତେ ସହଜ ନୁହଁ। ଏଇଟା ହେଉଛି ସ୍କିଲ୍। ଖାଲି ଆମେ ନଲେଜ ଲେଭେଲ୍ ନୁହଁ, ଏଠି ସ୍କିଲ୍ ଲେଭେଲଟା ବହୁତ ତାଙ୍କୁ ବଢ଼େଇବା ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ବର୍ତ୍ତମାନ ପୁରା ୱାର୍ ଫୁଟିଂରେ ଗତ 2-3 ମାସ ଭିତରେ ବହୁତ ଲୋକମାନଙ୍କୁ ଟ୍ରେନିଂ ଦିଆଯାଇଛି, ଯେଉଁମାନେ କି ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଡିଷ୍ଟ୍ରିକ୍ଟରେ ଯେଉଁ କୋଭିଡ଼ ହସ୍ପିଟାଲ୍ସ ରହିଛି, ସେଇଠି ଯାଇକି ICU manage କରିପାରିବେ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଗୋଟେ ନିଆଯାଇଛି। ମାର୍ଚ୍ଚ ମାସରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ଟ୍ରେନିଂ ଦିଆଯାଇଥିଲା, ଯେଉଁଠିକି ନ୍ୟାସନାଲ୍ ଟ୍ରେନର୍ସଙ୍କ ପୁଲ୍ ତିଆରି କରିଥିଲା। ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟ୍ରେନର୍ସ ବି ଥିଲେ, ୟୁନିସେଫରୁ ଥିଲେ, WHOରୁ ଥିଲେ, ଅନ୍ୟାନ୍ୟ ପାର୍ଟନର୍ସ ମାନଙ୍କର ବି ଥିଲେ। ସେମାନେ ଆସିକିରି ଏଇଠି ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟେଟ୍ ଲେଭେଲରେ ପୁଣି ଟ୍ରେନିଂ ଗୁଡ଼ାକ, ନେକ୍ସଟ କାସ୍କେଟ୍ ଟ୍ରେନିଂ ଗୁଡ଼ାକ ଏଇଠି କରାଯାଇଥିଲା। ଆଉ ତାପରେ ଯାହା ବି କମ୍ୟୁନିକେସନ୍ ମେଟେରିଆଲ୍ ହେଲା, ହେଲ୍ଥ କମ୍ୟୁନିକେସନ୍ ମେଟେରିଆଲ୍ ହେଲା, ସେଇ ଡେଭଲପମେଣ୍ଟରେ ବି ଆମେ ୟୁନିସେଫ୍ ସପୋର୍ଟ କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ଆଡ଼ଭାଇଜରିଜ୍ ଡେଭଲପ୍ କରିବାରେ ଆମେ ସପୋର୍ଟ କରିଛେ। Technical content of all the communication material vetting କରିବାରେ କରିଛେ। ତାପରେ ଆମେ କେତେଟା ଅନଲାଇନ୍ ମଡ୍ୟୁଲ୍, ଯେଉଁମାନେ ରହୁଛନ୍ତି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କ ପାଇଁ ଅନଲାଇନ୍ ମଡ୍ୟୁଲ୍ ତିଆରି କରାଯାଇଛି। ଓଡ଼ିଆରେ ବି ଇଂଲିଶରେ ବି ମଡ୍ୟୁଲ୍ ତିଆରି କରାଯାଇଛି। ସେଥିରେ ବି ୟୁନିସେଫ୍ ସପୋର୍ଟ କରିଛି, ଯେଉଁଥିରେ କି ସେମାନେ ଟ୍ରେନିଂ ପାଇକିରି ସେମାନେ ପୁଣି ଆଉଥରେ ଅନ୍ୟମାନଙ୍କୁ ସେମାନେ ସପୋର୍ଟ କରିପାରିବେ ଯେ ନିଜକୁ କେମିତି ରକ୍ଷା କରିବ, ନିଜ ଫ୍ୟାମିଲି ଆଉ ନିଜ କମ୍ୟୁନିଟିରେ କେମିତି ସଂକ୍ରମଣ ଅଧିକ ନ ହଉ, ଏଇଟା କେମିତି ସେ ସପୋର୍ଟ କରିପାରିବେ, ସେଇ ଟ୍ରେନିଂଟା ଡିଜାଇନ୍ କରାହେଇଛି। ଆମେ ଏଇଠି ଜାଣିବା ଦରକାର ଟିକେ କୋଭିଡ଼ ସଂକ୍ରମଣଟା କାହାକୁ ହେଇପାରେ ବା କାହାକୁ ନ ହେଇପାରେ। ଏଠି ଆମେ ଜାଣିବା ଯେ କୋଭିଡ଼ ସଂକ୍ରମଣଟା ସମସ୍ତଙ୍କୁ, ସବୁ ବୟସ୍କ ଲୋକଙ୍କୁ, ସବୁ ବୟସର ଲୋକମାନଙ୍କୁ ହେଇପାରେ। ଆଚ୍ଛା, ଏଠି କ'ଣ ହେଉଛି, ଯେଉଁ ୟଙ୍ଗ ମାସ୍ ରହିଛନ୍ତି, ଯେଉଁଠିକି 18 ବର୍ଷ ବୟସରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ଏଜ୍ ଗ୍ରୁପଟା, ସେମାନେ ହେଉଛନ୍ତି ରିଲେଟିଭଲି ହେଲ୍ଦିୟର ଏଜ୍ ଗ୍ରୁପ୍। ତାଙ୍କୁ ରୋଗ ସଂକ୍ରମଣ ହେଲେ ବି ବହୁତ ଶୀଘ୍ର ଛାଡ଼ି ବି ଯାଏ। ବହୁତ ସମୟରେ ଆସିମ୍ପଟୋମାଟିକ୍ ବି ସଂକ୍ରମଣ ହୁଏ, ଯେଉଁଠିକି ଆମେ କିଛି ସାଇନ୍ ସିମ୍ପଟମ୍ସ କିଛି ଦେଖିବା ନାହିଁ। ଆଚ୍ଛା, ତାପରେ କଥା ଉଠିଲା ଯେ କିଏ ଭାଲନେରେବଲ୍, କିଏ କୋଭିଡ଼ ଇନଫେକ୍ସନକୁ ଅଧିକ ଭାଲନେରେବଲ୍। ଏଇଠି ହେଉଛି ଯେ ବୟସ୍କ ଲୋକ ଯିଏ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଟିକେ ଅଧିକ ଭାଲନେରେବଲ୍। ଯାହାର ଅନ୍ୟାନ୍ୟ ରୋଗ ଅଲରେଡ଼ି ରହିଛି, ଯାହାର ମନେକର ଡାଇବେଟିସ୍ ଅଛି, ଅନକଣ୍ଟ୍ରୋଲ ଡାଇବେଟିସ୍ କି ଅନକଣ୍ଟ୍ରୋଲଡ ହାଇପରଟେନସନ୍ ଅଛି, କି କ୍ରନିକ୍ ଡିଜିଜେସ୍ କିଛି ରହିଛି, କିଡ଼ନୀ ଡିଜିଜ୍ ହେଲା କି HIV ସଂକ୍ରମଣ ହେଲା କି କ୍ୟାନ୍ସର ରୋଗ ହେଲା, ଯେଉଁଥିରେ କି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅଲରେଡ଼ି କମିଯାଇଛି, ସେ ପ୍ରକାର ଅନ୍ୟାନ୍ୟ ରୋଗ ଯଦି କାହାର ଅଛି, ତ ସେଇମାନଙ୍କୁ କୋଭିଡ଼ ସଂକ୍ରମଣ ଅଧିକ ହେବ, ତାର ଭିରୁଲେନ୍ସଟା ଅଧିକ ହେବ, ବେଶୀ ଏଫେକ୍ଟ କରିବ, ସିଭିୟର ହେଇଯାଇପାରେ। ତ ଏଇ ଜିନିଷ ଏଇ ଗ୍ରୁପ୍ ଅଫ୍ କିମ୍ବା ଏଇ କାଟେଗୋରୀ ଅଫ୍ ଲୋକମାନଙ୍କୁ ଅଧିକ ହେଇଯିବାର ସମ୍ଭାବନା ରହିଛି। ତା ବାଦେ ପ୍ରେଗନେଣ୍ଟ ଓମେନ୍ ହେଲା, ଗର୍ଭବତୀ ମହିଳା ହେଲା, ଛୋଟ ପିଲା ହେଲେ ଏଇମାନଙ୍କୁ ସଂକ୍ରମଣ ଅଧିକ ସିଭିୟର ମାତ୍ରାରେ ହେଇଯିବାର ଭୟଟା ରହୁଛି। ସେଇଥିପାଇଁ ଆମେ ଟିକେ ବେଶୀ କେୟାର ନେବା ଦରକାର। ତାଙ୍କୁ ଏକ୍ସପୋଜର ଟିକେ କମ୍ ଥିବା ଦରକାର। ସେ କ୍ରାଉଡେଡ଼ ପ୍ଲେସେସ୍ରେ ବା ଯେଉଁଠିକି ଅଧିକ କ୍ରାଉଡ଼ ବା ଅଧିକ ଲୋକ ବାକ ରହୁଛନ୍ତି, ସେଠି ନ ଯିବାଟା ଭଲ। ତାଙ୍କୁ ମାସ୍କ, ଯଦି ବାହାରକୁ ନିହାତି ଯିବାକୁ ହେଉଛି ତାହେଲେ ମାସ୍କ ପିନ୍ଧିବେ ଆଉ ନିଜକୁ ହ୍ୟାଣ୍ଡ ୱାସିଂ ବା ସାନିଟାଇଜର ବହୁତ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲ୍ସରେ ୟୁଜ୍ କରିବେ। Frequent hand washing, କରିକି, ମାସ୍କ ପିନ୍ଧିକିରି ଆମେ ଯଦି ନିଜକୁ ରେଷ୍ଟ୍ରିକ୍ଟ କରିବା, ନିହାତି ଜରୁରୀ ନହେଲେ ବାହାରକୁ ଯିବା ନାହିଁ। ତାଙ୍କୁ ଯାହା ବି ଦରକାର, ଏଇ କାଟାଗୋରୀ ଲୋକଙ୍କୁ ଯାହା ବି ଦରକାର, ତାଙ୍କର ପ୍ରୋଭିଜନ୍ସ ହେଲା, ଯାହା ମେଡ଼ିସିନ୍ସ ହେଲା, ରେଗୁଲାର ମେଡ଼ିସିନ ଯାହା ସେ ଖାଉଛନ୍ତି, ସେଗୁଡ଼ାକ ଆମେ ଯଦି ତାଙ୍କୁ ଯୋଗାଇ ଦେଇପାରିବା, ତାହେଲେ ତାଙ୍କର ବାହାରେ ଏକ୍ସପୋଜରଟା କମିଯିବ, ସେମାନେ ଟିକେ ପ୍ରୋଟେକ୍ଟେଡ଼ ହେଇକି ରହିବେ। କୋଭିଡ଼ ଇନଫେକ୍ସନ୍ ଗୋଟେ ଆମେ ଦେଖୁଛେ ଯେ ଛୋଟ ପିଲାମାନେ ବହୁତ ପରସେପ୍ଟିଭ୍, ସେ ବହୁତ ସେନ୍ସିଟିଭ୍। ସେ ଜାଣିପାରନ୍ତି ଯେ କିଛି ଗୋଟେ ଅସୁବିଧାଟେ ହେଉଛି। ଆଉ ତାଙ୍କର ବାହାରେ ଯେଉଁ ଖେଳୁଥିଲେ ସବୁଦିନ, ସେମାନେ ସାଙ୍ଗସାଥି ପାଖକୁ ଯିବା କମିଯାଇଛି, ଆମେ ଏଲାଉ କରୁନେ। ପ୍ରାକ୍ଟିକାଲି ସେମାନେ ଘର ଭିତରେ, ଛୋଟ ପିଲାମାନେ ଘର ଭିତରେ ବନ୍ଦୀ ହେଇକି ରହିଯାଇଛନ୍ତି। ତାଙ୍କ ରୁଟିନ୍ ଆକ୍ଟିଭିଟି ସେ କିଛି କରିପାରୁନାହାନ୍ତି। ସ୍କୁଲ ଯିବାଟା ବନ୍ଦ ହେଇଯାଇଛି, ତାଙ୍କ ସାଙ୍ଗସାଥି ସାଙ୍ଗରେ ଖେଳିବାଟା ବନ୍ଦ ହେଇଯାଇଛି। କାହା ଘରକୁ ଯାଉଥିଲେ, ତଳେ ଖେଳୁଥିଲେ, ସେସବୁ ବର୍ତ୍ତମାନ କିଛି ବି ହେଇପାରୁନି। ତ ଆଉ ସେମାନେ ବି ଦେଖୁଛନ୍ତି ଯେ ବଡ଼ ଲୋକ ଘରେ ଯିଏ ଅଛନ୍ତି, ଆଡଲ୍ଟସ୍ ଯିଏ ବି ଅଛନ୍ତି, ସେମାନେ ବି କାଫି ଆଙ୍ଗଜାଇଟି ଆଉ ଭୟ ଭିତରେ ରହୁଛନ୍ତି। ତ ଏଇ ଜିନିଷଟା ପିଲାମାନେ ବହୁତ ଶୀଘ୍ର ପରସିଭ୍ କରନ୍ତି। ତ ପିଲାଙ୍କର ଗୋଟେ ହେଲା ହେଲ୍ଥ ପାର୍ଟଟା, ତାଙ୍କର ଫିଜିକାଲ ହେଲ୍ଥ ଆଉ ମେଣ୍ଟାଲ ହେଲ୍ଥ, ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥଟା ନିହାତି ଆମେ ଟିକେ କେୟାର ନେବା ଏଠି ଦରକାର ପିଲାଙ୍କୁ। ପିଲାଙ୍କ ସାଥିରେ ଆମେ ଏଙ୍ଗେଜ୍ ରହିବା ଦରକାର। ପିଲାଙ୍କୁ ଆମେ ଗୁଡ୍ ରେସ୍ପିରେଟରୀ ହାଇଜିନ୍ ବା ହ୍ୟାଣ୍ଡ ୱାସିଂ ଟେକ୍ନିକ୍ ତାଙ୍କୁ ଶିଖାଇବା ଦରକାର। ମିନିମମ୍ 20 ସେକେଣ୍ଡ ନେଇକରି ସେ କେମିତି ହାତ ଧୋଇବେ, ନିଜକୁ କେମିତି ସେ ପ୍ରୋଟେକ୍ଟ କରିବେ। ତାଙ୍କର ମେଣ୍ଟାଲ ଷ୍ଟେବିଲିଟି ପାଇଁ ବା ମେଣ୍ଟାଲ ହେଲ୍ଥଟା ମେଣ୍ଟେନ୍ କରିବା ପାଇଁ ଆମେ ତାଙ୍କ ସାଥିରେ ବଡ଼ ଲୋକ ବା ଫ୍ୟାମିଲି ଆଜ୍ ଏ ହୋଲ୍, ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଲେ କି ପ୍ୟାରେଣ୍ଟସ୍ ହେଲେ, ପିଲାଙ୍କ ସାଥିରେ ଏଙ୍ଗେଜ୍ ରହିବା ଦରକାର। ତାଙ୍କ ସାଥିରେ ମିଶିକି ତାଙ୍କୁ ପଢ଼େଇବା କି ତାଙ୍କ ସାଥିରେ ଗପ କହିବା କି ଖେଳିବା, ଏଇ ଜିନିଷଟା ଆମେ ତାଙ୍କ ସାଥିରେ ନିହାତି କରିବାକୁ ପଡ଼ିବ। ଆଉ ପ୍ଲସ୍ ନର୍ମାଲ ଡାଏଟ୍ ତାଙ୍କର ଯେମିତି ହେଲା, ହେଲ୍ଦି ଡାଏଟ୍ ଯାହା ଦରକାର, ଡାଏଟ୍ଟା ଆମେ ତାଙ୍କୁ ଦେବା ଦରକାର। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଗୁଡ଼ାକ କୋଭିଡ଼ ହସ୍ପିଟାଲ ଆଉ କୋଭିଡ଼ ହେଲ୍ଥ ସେଣ୍ଟର ବି ସେଟଅପ୍ କରିଛନ୍ତି। ତ ୟୁନିସେଫ୍ ବି ସପୋର୍ଟ କରିଛି along with WHO and UNFPA, other partners ମାନଙ୍କ ସାଥିରେ, ହସ୍ପିଟାଲ ପ୍ରିପେୟାର୍ଡନେସ୍ଟା ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସପୋର୍ଟ କରିବା ପାଇଁ ଯେ ଆମେ କେମିତି ଭଲ ଭାବରେ ପ୍ରିପେୟାର୍ଡ ହେବା ଦରକାର, ପ୍ରୋଟୋକଲ୍ ସବୁ ଜାଗାରେ ଅଛି ନା ନାହିଁ, ସମସ୍ତେ ଫଲୋ କରିପାରୁଛନ୍ତି କି ନାହିଁ, ସମସ୍ତେ ଟ୍ରେନିଂ ନେଇଯାଇଛନ୍ତି କି ନାହିଁ, କେଉଁଠି କେଉଁ ଜିନିଷ ରହିଯାଇଛି ଯେଉଁଟାକି ଷ୍ଟ୍ରେନ୍ଥେନ୍ କରିବା ଦରକାର, ଆଉ କି ଗ୍ୟାପ୍ସ କିଛି ରହିଛି ଆମେ ତାକୁ ଠିକ୍ଠାକ୍ କରିବା ଦରକାର। ଏଇ ଜିନିଷରେ ବି ଆମେ ସପୋର୍ଟ କରୁଛୁ। ଏଇଥିପାଇଁ ଏଇ ଏକ୍ସରସାଇଜରେ ଆମେ ମକ୍ ଡ୍ରିଲ୍ ବି କରାଯାଇଥିଲା ଯେ ମନେକର କେସ୍ ଯଦି ଆସୁଛି, କୋଭିଡ଼ କେସ୍ ଯଦି ଆସୁଛି, ତାହେଲେ କେମିତି ମ୍ୟାନେଜ୍ କରିବେ। ଆମ୍ବୁଲାନ୍ସ ଡ୍ରାଇଭରଠୁ ଆରମ୍ଭ କରି ଆମ୍ବୁଲାନ୍ସରେ ପେସେଣ୍ଟକୁ ଯଦି ଅଣାଯାଉଛି, ସେଇଠୁ ହସ୍ପିଟାଲ ଏଣ୍ଟ୍ରିରୁ ନେଇକରି ICU ପର୍ଯ୍ୟନ୍ତ କେମିତି ହେବ, ଫ୍ଲୋ ଅଫ୍ ପେସେଣ୍ଟ ଆଉ ହସ୍ପିଟାଲର ସର୍ଭିସ୍ ଅର୍ଗାନାଇଜେସନଟା କି ପ୍ରକାର ହେବ, ଏଇ ଜିନିଷଟା ବି ଆମେ ସପୋର୍ଟ କରୁଛୁ। ହସ୍ପିଟାଲ୍ସ ଭିଜିଟ୍ କରିକି ମେଣ୍ଟରିଂ ଭିଜିଟ୍ସ ବି କରାଯାଉଛି ହସ୍ପିଟାଲମାନଙ୍କୁ ଆଉ ଡିଷ୍ଟ୍ରିକ୍ଟମାନଙ୍କୁ ଯେ କେମିତି ମ୍ୟାନେଜ୍ କରିବା ଦରକାର କୋଭିଡ଼କୁ, ମାନେ ଆଡ୍ରେସ୍ କରିବା ପାଇଁ ଯେଉଁ ଯେଉଁ ସର୍ଭିସେସ୍ ହେଲା, ସର୍ଭେଲେନ୍ସ ହେଲା, କଣ୍ଟେନମେଣ୍ଟ ହେଲା, କେମିତି କରିବା ଦରକାର, ହସ୍ପିଟାଲ ରେଡ଼ିନେସ୍ ହେଲା, ଟ୍ରେନିଂ କମ୍ପୋନେଣ୍ଟସ୍ ହେଲା, ସବୁ ଜିନିଷ ଆମେ ସପୋର୍ଟ କରୁଛୁ along with the Government of ଓଡ଼ିଶାର ଯେଉଁ ଟିମ୍ସ ଅଛନ୍ତି, ଷ୍ଟେଟ୍ ଲେଭେଲ୍ ଟିମ୍ସ ହେଲା, ମେଡ଼ିକାଲ କଲେଜର ଟିମ୍ସ ହେଲା, ତାଙ୍କ ସାଥିରେ ଆମେ ଏଇଟା କରୁଛୁ।